वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. କଥା ହେଉଛି ପିଲା, ଆଜି ଆମେ ଗୋଟେ ତୁମ ଫିଜିକାଲ୍ ସାଇନ୍ସ ବହିର ନାଇନ୍ଥ ଚାପ୍ଟର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯାହାକୁ ଇଂରାଜୀରେ କୁହାଯାଏ magnetic effect of electric current, ସେ ବିଷୟଟି ଆଜି ଆମେ ଆଲୋଚନା କରିବାକୁ ଯିବା। ତ ବିଷୟବସ୍ତୁର ମୁଖ୍ୟ କ'ଣ ରହିଛି ତାକୁ ପିଲେ ମୁଁ ପ୍ରଥମେ କହିଦେଉଛି। ଆମେ ଏ ବିଷୟଟିରେ କ'ଣ କ'ଣ ଜାଣିବା? ଆଗ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିବା, ଚୁମ୍ବକ କ୍ଷେତ୍ର ଓ କ୍ଷେତ୍ର ରେଖା ବିଷୟରେ ଜାଣିବା, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକ କ୍ଷେତ୍ର କିପରି ହୁଏ ତାକୁ ଜାଣିବା, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ, କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକ କ୍ଷେତ୍ର କିପରି ହୁଏ, ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକ କ୍ଷେତ୍ର କିପରି ହୁଏ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ, ବିଦ୍ୟୁତ ଜେନେରେଟର କ'ଣ, ସଳଖ ବିଦ୍ୟୁତ ପରିବାହୀ ଓ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ପ୍ରବାହ କ'ଣ ଏବଂ ଗୃହ ବିଦ୍ୟୁତ ପରିପଥ କ'ଣ, ଏ ବିଷୟରେ ଆମର ରହିଛି ବିଷୟବସ୍ତୁ ସମୂହ। ତାକୁ ପିଲାମାନେ ଆମେ ଆଲୋଚନା କରିବା। ତୁମେ ଧ୍ୟାନର ସହିତ ୟାର ଗୋଟିଏ ପାର୍ଟ ପାର୍ଟ ହେଇକି ଭିଡ଼ିଓ ପିଲେ ରହିଛି, ତୁମେ ଧ୍ୟାନର ସହିତ ଭିଡ଼ିଓ ଗୁଡ଼ିକ ପିଲେ ଦେଖିବ। Very important chapter for us. ତେଣୁ ତୁମେ ଏକୁ କେବେ ବି ଦେଖିଲା ବେଳେ ସ୍କିପ୍ କରିବନି, ମୋ କଥାକୁ ଭଲ ଭାବରେ ଶୁଣିବ, ମନେ ରଖିବ ଏବଂ ନୋଟ୍ସ କରିବ। ଚାଲ ପିଲାମାନେ ଆମେ ଯିବା, ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ତାକୁ ପିଲାମାନେ ଆମେ ଆଲୋଚନା କରିବା ଏବଂ ତାପରେ ବିଷୟବସ୍ତୁକୁ ପ୍ରବେଶ କରିବା। ଧ୍ୟାନ ଦେଇକି ଦେଖ, ତୁମେ ପୂର୍ବ ଅଧ୍ୟାୟରେ ଅର୍ଥାତ୍ ପୂର୍ବ ବିଷୟରେ ଯେଉଁ ପଢ଼ିଥିଲେ ଆମେ ବିଦ୍ୟୁତ ସ୍ରୋତ ଓ ତା'ର ତାପନ ଧର୍ମ ବିଷୟରେ ପିଲେ ପଢ଼ିଥିଲେ ଆମେ ନା ନାହିଁ? କିନ୍ତୁ ଆସ ଏଠାରେ ଆମେ କ'ଣ କରିବା ନା ବିଦ୍ୟୁତ ସମ୍ପର୍କିତ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ କଥା ମଧ୍ୟ ଆମେ ଆଲୋଚନା କରିବା। ଏଥିମଧ୍ୟରୁ ରହିଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ, magnetic effect of electric current। ଆଉ ଗୋଟେ ହେଉଛି ପିଲେ ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ, electric effect of a moving magnet। ଦୁଇଟା ବିଷୟ ହେଉଛି ମୁଖ୍ୟ ପିଲେ। ଏହା ଉପରେ ଆଧାରିତ ମୋଟର, ଜେନେରେଟର ଭଳି କିଛି ବ୍ୟବହାର୍ଯ୍ୟ ଯନ୍ତ୍ରପାତି ସହ ମଧ୍ୟ ଆମେ ପରିଚିତ ହେବା। ତାହେଲେ ଦେଖ, ଏହାର 9.1 ପଏଣ୍ଟଟି ପିଲେ କ'ଣ ରହିଛି ତାକୁ ଦେଖ, ଆମେ ଆଲୋଚନା କରିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ନା ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା ଦେଖାଯାଏ। ଏହା ବିଦ୍ୟୁତର ଚୁମ୍ବକୀୟ ପ୍ରଭାବର ଏକ ଉଦାହରଣ ଅଟେ। ଏକ ସରଳ ପରୀକ୍ଷା ମାଧ୍ୟମରେ ଏହାର ଅନୁଧ୍ୟାନ କରାଯାଇପାରେ। ତୁମ ପାଇଁ କାମ ଦିଆଯାଇଛି କ'ଣ ଦେଖ ପିଲେ, ଏଇଟା କରିବାର ଉଦ୍ଦେଶ୍ୟ କ'ଣ ଆମର ନା ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କିପରି ହେଉଛି ଆମେ ଜାଣିବା ଏ ପରୀକ୍ଷାଟି କରିକି। ଶୁଣ, ଉଦ୍ଦେଶ୍ୟ କ'ଣ ହେଇପାରେ ନା ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି ପିଲେ କାର୍ଯ୍ୟ କରେ। କ'ଣ କ'ଣ ଆବଶ୍ୟକ ଉପକରଣ ଦେଖ ୟା ପାଇଁ ନେବା ଆମେ ନା ଧଳା କାଗଜ ଏକ ପୃଷ୍ଠା ନେବା, ଆଉ ଡ୍ରଇଂ ବୋର୍ଡ଼ ନେବା, ଡ୍ରଇଂ ପିନ୍ ନେବା, ସଳଖ ମୋଟା ତମ୍ବା ତାରଟିଏ ନେବା ଏବଂ ଆମେ କ'ଣ କରିବା ଆଉ ଗୋଟେ ନେବା ପିଲେ କମ୍ପାସ ସୂଚୀ। ଦେଖ ଚିତ୍ର ଯେମିତି ଦିଆହେଇଛି ସେମିତି କମ୍ପାସ ସୂଚୀଟିଏ ନେବା, ପ୍ଲଗ୍ କି ନେବା, ପ୍ରତିରୋଧ, ବ୍ୟାଟେରୀ ଓ ପରିବାହୀର ତାର। ଏଇଟା ପିଲେ ହେଲା ଆବଶ୍ୟକ ଉପକରଣ। ପରୀକ୍ଷାରେ ପଡ଼େ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କହିଲେ କ'ଣ ବୁଝ, ଗୋଟିଏ ପରୀକ୍ଷା ସାହାଯ୍ୟରେ ତୁମେ ବୁଝାଅ ପିଲେ। 4 ନମ୍ବରିଆ ପ୍ରଶ୍ନ, ଧ୍ୟାନର ସହିତ ଭିଡ଼ିଓଟିକୁ ତୁମେ ଦେଖ। ତାହେଲେ ଉଦ୍ଦେଶ୍ୟ ଜାଣିଗଲେ ଏବଂ ଆବଶ୍ୟକ ଉପକରଣ କ'ଣ କ'ଣ ଲାଗିବ ଜାଣିଗଲେ। ପରୀକ୍ଷଣ କେମିତି କରିବା ଧ୍ୟାନର ସହିତ ଶୁଣ। ଖଣ୍ଡିଏ ସଳଖ ମୋଟା ତମ୍ବା ତାର ନେଇ ଗୋଟିଏ ବିଦ୍ୟୁତ ପରିପଥର ଦୁଇ ବିନ୍ଦୁ ଏକ୍ସ ଓ ୱାଇ ମଧ୍ୟରେ ରଖିବା। ଏହା କାଗଜର ପୃଷ୍ଠତଳ ସହିତ ଲମ୍ବ ଭାବରେ ପିଲେ ରହିବ। କେମିତି ରହିବ? ଚିତ୍ରଟିକୁ ଲକ୍ଷ୍ୟ କର, ଯେମିତି ଲମ୍ବ ଭାବରେ ରହିଛି ସେମିତି ତୁମେ ରଖିବ। ତାପରେ କଥା ହେଉଛି ପିଲେ ଚିତ୍ରରେ କ'ଣ ଅଛି ଆଉ ଦେଖିବା ନା ଦ୍ୱିତୀୟ ପଏଣ୍ଟରେ କାଗଜ ଉପରେ ଗୋଟିଏ ଛୋଟ କମ୍ପାସ ତାର ପାଖାପାଖି ରଖି ଏବଂ କମ୍ପାସ ସୂଚୀର ଅବସ୍ଥିତି ମଧ୍ୟ ଲକ୍ଷ୍ୟ କରିବ। ପରିପଥକୁ ମୁଦିତ କରି ବିଦ୍ୟୁତ ପ୍ରବାହ କରାଇ କମ୍ପାସ ସୂଚୀକୁ ଲକ୍ଷ୍ୟ କର। ପରିପଥ ମୁଦିତ କରି ମାନେ ସଂଯୋଗ କରିବ ତାର, ଯେମିତି ତା ଭିତରେ କରେଣ୍ଟ ପ୍ରବାହିତ ହେବ ସେଟା କରିବ। ତାହେଲେ ଆମେ ପର୍ଯ୍ୟବେକ୍ଷଣରେ କ'ଣ ପହଞ୍ଚିଲେ? ଆମେ ଏତକ ସବୁ କରିସାରିଲେ। କରିସାରିଲା ପରେ ପର୍ଯ୍ୟବେକ୍ଷଣ କ'ଣ ହେଲା ନା ପରିପଥରେ ବିଦ୍ୟୁତ ପ୍ରବାହ ହେବା ପୂର୍ବରୁ, ଯେତେବେଳେ ପିଲେ ହେଇନଥିଲା ତା ହେବା ପୂର୍ବରୁ ତମ୍ବା ତାର ପାଖରେ ଥିବା ସୂଚୀ ଚୁମ୍ବକ ଉତ୍ତର ଦକ୍ଷିଣ ହୋଇ ରହୁଥିଲା। କାହିଁକିନା ଆମେ ସବୁବେଳେ ଜାଣିଛେ, ଏ ପୂର୍ବ ଜ୍ଞାନ ଆମ ପାଖରେ ପିଲାମାନେ ଅଛି। ତୁମମାନେ ବହୁତ ଭଲ ଭାବରେ ଏ ବିଷୟ ଗୁଡ଼ିକ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛ ଯେ ଆମେ ଜାଣିଛେ ଚୁମ୍ବକ ସଦାସର୍ବଦା ଉତ୍ତର ଦକ୍ଷିଣ ହୋଇକି ରହେ ବା ଦକ୍ଷିଣ ଉତ୍ତର ହୋଇକି ରହେ। ତେଣୁ ତାହା କେବେ ବି ତାର ଦିଗ ପରିବର୍ତ୍ତନ କରେନି। ଯେମିତି ବି ତୁମେ ରଖିଦେଲେ ସେ ଉତ୍ତର ଦକ୍ଷିଣ ହେଇକି ପିଲେ ରହିଯାଏ, ହଁ ନା ନାହିଁ? ଏକଥା ଆମେ ଆଲୋଚନା ଆଗରୁ ମଧ୍ୟ କରିଛେ ପୂର୍ବ କ୍ଲାସ୍ ମାନଙ୍କରେ। ଆଚ୍ଛା, ତାହେଲେ ଆମେ ଜାଣିଗଲେ ଯେ ପରିପଥରେ ଯଦି ବିଦ୍ୟୁତ ପ୍ରବାହ ହେବା ପୂର୍ବରୁ, ଯେତେବେଳେ ହେଇନଥିଲା ବିଦ୍ୟୁତ, ସେତେବେଳେ କେମିତି ଥିଲା? ଉତ୍ତର ଦକ୍ଷିଣ ହେଇକି ଥିଲା, ହଁ ନା ନାହିଁ? ଉତ୍ତର ଦକ୍ଷିଣ ହେଇକି ଥିଲା। ତାପରେ କ'ଣ ହେଲା ନା ପରିପଥରେ ଯେତେବେଳେ ବିଦ୍ୟୁତ ପ୍ରବାହ ଆମେ କରାଇଲେ, ଏଇଟା ବିଦ୍ୟୁତ ପ୍ରବାହ ପୂର୍ବର କଥା ମୁଁ କହିଲି, ଯେଉଁଟାକି ଉତ୍ତର ଦକ୍ଷିଣ ହେଇକି ରହିବା। ବିଦ୍ୟୁତ ପ୍ରବାହ ପରେ କ'ଣ ହେଉଛି ତାକୁ ଆଲୋଚନା କରିନେବା। ନା ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ କମ୍ପାସ ସୂଚୀ ଯେଉଁ ରଖିଛେ ଆମେ, ଦିଗ ଦେଖାଉ ଯେଉଁଟା, ତାର ପରେ ବିକ୍ଷେପ ହେବ, ଡିଫ୍ଲେକ୍ସନ୍ ସେ ଜାଗାରେ ହେବ। ଡିଫ୍ଲେକ୍ସନ୍ କ'ଣ ହେବ ନା କାରଣ ତମ୍ବାର ଏକ୍ସ ୱାଇରେ ଯେଉଁ ବିଦ୍ୟୁତ ପ୍ରବାହ ହେବା ଫଳରେ ତମ୍ବା ତାର ଚାରିପାଖରେ ସେଠି କ'ଣ ହେଲା ନା ଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହେଲା, ଯାହାଫଳରେ ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ କମ୍ପାସ ସୂଚୀ କ'ଣ ହେଲା? ବିକ୍ଷେପିତ ହେଲା। ଯେଉଁ ଉତ୍ତର ଦକ୍ଷିଣ ହେଇକି ରହୁଥିଲା, କାରଣ ଏପଟ ସେପଟ ସେ ହେଲା, ଡିଫ୍ଲେକ୍ସନ୍ ସେ ଜାଗାରେ ହେଲା। ତାହେଲେ ଆମେ ଜାଣିଗଲେ ମାନେ ବିଦ୍ୟୁତ ପ୍ରବାହ ପୂର୍ବରୁ ତ ହେଉନଥିଲା, ବିଦ୍ୟୁତ ପ୍ରବାହ ପରେ ହେଲା, ତା ମାନେ ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ବୋଲି ଆମେ ଜାଣିପାରିଲେ, ହଁ କି ନାହିଁ ପିଲାମାନେ? ଆଚ୍ଛା, ସିଦ୍ଧାନ୍ତ କ'ଣ ପାଇଲେ ନା ତମ୍ବା ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ଏବଂ ତମ୍ବା ତାର ଚୁମ୍ବକ ଭଳି କାର୍ଯ୍ୟ ପିଲାମାନେ କଲା। ମୋ କଥାକୁ ପିଲା ଭଲ ଭାବରେ ଶୁଣୁଥିବ। ତାପରେ କଥା ହେଉଛି, ଗୋଟେ ବକ୍ସ ଦେଇଛି ତୁମ ଦେଖ, ବହିରେ ଲେଖା ଅଛି ସେଥିରେ 1800 ମସିହାରେ, ଆମର 1800 ମସିହା ବେଳକୁ ଇଟାଲୀର ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା, ସରଳ ଭୋଲ୍ଟୀୟ ସେଲ୍ ପ୍ରଥମେ ସେ ତିଆରି କରିଥିଲେ। ସରଳ ଭୋଲ୍ଟୀୟ ସେଲ୍ର ସ୍ରଷ୍ଟା ହେଉଛନ୍ତି ଆଲେସାଣ୍ଡ୍ରୋ ଭୋଲ୍ଟା। ମସିହା ହେଉଛି ପିଲା 1800 ମସିହା, ଏକୁ ମନେ ରଖିନେବ। ଏହା ଥିଲା ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ପିଲାମାନେ ମନେ ରଖ। ତେଣୁ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ପ୍ରଥମେ ଆମର ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା 1800 ମସିହାରେ ପିଲେ ପ୍ରତିପାଦନ କଲେ। ଏହାର ବହୁ ପୂର୍ବରୁ ଚୁମ୍ବକର ଆବିଷ୍କାର ହୋଇସାରିଥିଲା ଏବଂ ଚୁମ୍ବକତ୍ୱକୁ ନେଇ ଗବେଷଣା ମଧ୍ୟ ଚାଲୁଥିଲା। ଭୋଲ୍ଟାଙ୍କର ଆବିଷ୍କାର ପରେ ବିଦ୍ୟୁତ ପ୍ରବାହ ଉପରେ ବୈଜ୍ଞାନିକମାନେ ଗବେଷଣାରେ ଲାଗିପଡ଼ିଲେ। ମାତ୍ର ଚୁମ୍ବକ ସହ ବିଦ୍ୟୁତ ପ୍ରବାହର କିଛି ସମ୍ପର୍କ ଥାଇପାରେ ବୋଲି କେହି ଭାବୁନଥିଲେ, କେହି ଜାଣିନଥିଲେ ଚୁମ୍ବକ ସହିତ ବିଦ୍ୟୁତର ସମ୍ପର୍କ ଅଛି ବୋଲି। ବହୁ ବର୍ଷ ଧରି ଚୁମ୍ବକତ୍ୱ ଓ ବିଦ୍ୟୁତ ପ୍ରବାହକୁ ଦୁଇଟି ଭିନ୍ନ ଭିନ୍ନ ବିଷୟ ବୋଲି ବୈଜ୍ଞାନିକମାନେ ଧରି ନେଇଥିଲେ। ମାତ୍ର 1820 ମସିହାରେ, 1800 ମସିହାରେ ଆଲେଜାଣ୍ଡ୍ରୋ ଭୋଲ୍ଟା, 1820 ମସିହାରେ ଆଉ ଜଣେ ବୈଜ୍ଞାନିକ ଆସିଲେ। ସେ ହେଉଛନ୍ତି ଡେନମାର୍କର ବୈଜ୍ଞାନିକ, ତାଙ୍କ କହନ୍ତି, ତାଙ୍କ ନାଁ ହେଉଛି ହାନ୍ସ କ୍ରିଷ୍ଟିଆନ ଓଏରଷ୍ଟେଡ୍। ଏ ଧାରଣା ପିଲେ ବଦଳାଇ ଦେଲେ। ସେ ଦିନେ ଶ୍ରେଣୀରେ ବିଦ୍ୟୁତ ବିଷୟରେ ଯେତେବେଳେ କ୍ଲାସ୍ କରୁଥିଲେ, ପଢ଼ଉଥିଲେ, ସେତେବେଳେ କ'ଣ ହେଲା ନା ଗୋଟିଏ କମ୍ପାସ ସୂଚୀର ନିକଟରେ ଥିବା ଖଣ୍ଡିଏ ଧାତବ ତାରର ବିଦ୍ୟୁତ ପ୍ରବାହ କରାଇଲେ। ସଙ୍ଗେ ସଙ୍ଗେ କ'ଣ ହେଲା ପିଲାମାନେ? କମ୍ପାସ ସୂଚୀ ବିକ୍ଷେପିତ ହେଲା, ମାନେ ଡିଫ୍ଲେକ୍ସନ୍ ହେଲା। ଏଥିରୁ ସେ ଜାଣିଲେ ଯେ ତାରରେ ବିଦ୍ୟୁତ ପ୍ରବାହ ହେବାରୁ ତାହା ଗୋଟିଏ ଚୁମ୍ବକ ଭଳି କାର୍ଯ୍ୟ କରୁଛି। ତାହେଲେ ଓରଷ୍ଟେଡଙ୍କର ଆବିଷ୍କାରଟି ବିଦ୍ୟୁତ ପ୍ରବାହ ଓ ଚୁମ୍ବକ ମଧ୍ୟରେ ସମ୍ପର୍କ ସ୍ଥାପନ କରିଦେଲା। ବିଜ୍ଞାନରେ କ'ଣ ହେଲା ପିଲେ ନା ଏହାକୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ବିବେଚନା କରାଗଲା। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସେଗ୍ରାସେ, ଯେଉଁଟାକି CGS ଏକକକୁ ଓରଷ୍ଟେଡଙ୍କର ନାମାନୁସାରେ ଓଏରଷ୍ଟେଡ୍ ବୋଲି କୁହାଗଲା। ତାହେଲେ ମନେ ରଖ ପିଲାମାନେ, ଏଇ ଯେଉଁ ପରୀକ୍ଷାଟି ଆମେ କଲେ ତାକୁ ମଧ୍ୟ ଆମେ ଓରଷ୍ଟେଡଙ୍କର ପରୀକ୍ଷା ମଧ୍ୟ କହିପାରିବା। ପରୀକ୍ଷାରେ ପଡ଼େ ଯେ ଓରଷ୍ଟେଡଙ୍କର ଯେଉଁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପରୀକ୍ଷାଟି ଦର୍ଶାଅ, ତାହା ମଧ୍ୟ ଗୋଟେ ଲଙ୍ଗ୍ ଟାଇପ୍ ଆମର ହେଇପାରିବ। ଦୁଇ ପ୍ରକାର ଆମେ କରିପାରିବା। ଏଇଟା ଧ୍ୟାନ ଦେଇକି ମନେ ରଖି ଲଙ୍ଗ୍ ଟାଇପ୍ଟି ପିଲେ ତୁମେ ଶେଷ କରିବ। ତାପରେ କଥା ହେଉଛି ପିଲେ ଚୁମ୍ବକ କ୍ଷେତ୍ର ଓ କ୍ଷେତ୍ରର ରେଖା, magnetic field and field lines କ'ଣ ନା ଦେଖ, ତୁମେ ଜାଣିଥିବ ଯେ ଦଣ୍ଡ ଚୁମ୍ବକ, ଦଣ୍ଡ ଚୁମ୍ବକ ମାନେ ଲମ୍ବା ହେଇଥିବ, ଦେଖିବ ଚିତ୍ରରେ ଅଛି। ଦଣ୍ଡ ଚୁମ୍ବକଟି କମ୍ପାସ ସୂଚୀ ନିକଟକୁ ଯଦି ଆମେ ଆଣିବା ତାହେଲେ କ'ଣ ହେବ ପିଲେ? କମ୍ପାସ ସୂଚୀରେ ବିକ୍ଷେପ ହେବ ନା ନାହିଁ? କାରଣ ଆମେ ଜାଣିଛେ ଚୁମ୍ବକର ଧର୍ମ ସବୁ ରହିଛି, ସମମେରୁ ପରସ୍ପରକୁ ବିକର୍ଷଣ କରେ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ସମମେରୁ ମାନେ କହିଲେ କ'ଣ ବୁଝିବା ଆମେ ନା ଦକ୍ଷିଣ ମେରୁ ଦକ୍ଷିଣ ମେରୁ ସମମେରୁ, ଉତ୍ତର ମେରୁ ଉତ୍ତର ମେରୁ ସମମେରୁ, କିନ୍ତୁ ଦକ୍ଷିଣ ମେରୁ ଉତ୍ତର ମେରୁ ବିଷମ ମେରୁ। ତେଣୁ ସମମେରୁ ଆଉ ଅସମ ମେରୁ ଏ ଦୁଇଟା ଭିତରେ ଜାଣିଗଲେ ତୁମେ କ'ଣଟା। ତାପରେ କଥା ହେଉଛି ପିଲେ, କମ୍ପାସ ସୂଚୀଟି ଯେତେବେଳେ ବିକ୍ଷେପିତ ହେଲା, ସୂଚୀଟି ଏକ ଛୋଟ ଦଣ୍ଡ ଚୁମ୍ବକ। ଏହି ସୂଚୀଟି ମୁକ୍ତ ଭାବରେ ଉତ୍ତର ଦକ୍ଷିଣ ଦିଗ ନିର୍ଦ୍ଦେଶ କଲା। ସୂଚୀର ଯେଉଁ ପ୍ରାନ୍ତଟି ଉତ୍ତର ଆଡ଼କୁ ରହେ ତାକୁ ଉତ୍ତର ମେରୁ ବୋଲି କୁହାଯାଏ।
ଯେଉଁ ପ୍ରାନ୍ତଟି ଦକ୍ଷିଣ ଆଡ଼କୁ ରହେ, ତାକୁ ଦକ୍ଷିଣ ମେରୁ ବୋଲି କୁହାଯାଏ। ଦୁଇଟି ସୂଚୀ ଚୁମ୍ବକ ନେଇ ପରୀକ୍ଷା କଲେ ତୁମେ ଜାଣିପାରିବ ଯେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ଏ ପୂର୍ବ ଜ୍ଞାନ ଆମ ପାଖରେ ଥିଲା, ଏବେ ବି ଆମେ ଜାଣିଗଲେ ଯେ ସମମେରୁ ପରସ୍ପରକୁ ବିକର୍ଷଣ କରେ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ତାପରେ ପିଲେ, ଗୋଟେ ପ୍ରଶ୍ନଟେ ତୁମମାନଙ୍କୁ ଦିଆଯାଇଛି, ତୁମ ବହିରେ ଅଛି ପ୍ରଶ୍ନଟି। ପ୍ରଶ୍ନଟି ହେଲା କ'ଣ ନା, ଦଣ୍ଡ ଚୁମ୍ବକ ନିକଟକୁ ଆଣିଲେ କମ୍ପାସ ସୂଚୀ କାହିଁକି ବିକ୍ଷେପିତ ହୁଏ? ପ୍ରଶ୍ନ ଭିତରେ ମନ ଭିତରେ ଆସିଲା ଯେ ହଁ, ଦଣ୍ଡ ଚୁମ୍ବକ ନିକଟକୁ ଯଦି ଆମେ ଆଣିବା, ତାହେଲେ କମ୍ପାସ ସୂଚୀ କାହିଁକି ବିକ୍ଷେପିତ ହୁଏ? ଏଇ ପ୍ରଶ୍ନ ଯେତେବେଳେ ଆସିଲା ମନ ଭିତରକୁ, ତାର ଉତ୍ତରକୁ ଆମେ ଖୋଜିବା। ଦେଖ ପିଲାମାନେ, ଆମେ ଜାଣିଛେ ଉଭୟ ଦଣ୍ଡ ଚୁମ୍ବକ ଓ କମ୍ପାସ ସୂଚୀର ଚୁମ୍ବକ କ୍ଷେତ୍ର ପିଲେ ରହିଛି। ରହିଛି ନା ନାହିଁ? ସମସ୍ତଙ୍କ ଗୋଟେ ଏରିଆ ରହିଛି, ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେମାନେ ଅଛନ୍ତି। ତାହେଲେ ଦଣ୍ଡ ଚୁମ୍ବକର ଚୁମ୍ବକ କ୍ଷେତ୍ରରେ ଏକ ପ୍ରକାର ଚୁମ୍ବକୀୟ ବଳ କମ୍ପାସ ସୂଚୀର ଉଭୟ ମେରୁରେ ପିଲେ କାର୍ଯ୍ୟ କରୁଛି। ତେଣୁ ଦଣ୍ଡ ଚୁମ୍ବକ ନିକଟକୁ ଯେତେବେଳେ କମ୍ପାସ ସୂଚୀକୁ ଆମେ ନେଇ ଆସୁଛେ, ସେତେବେଳେ ସେ ବିକ୍ଷେପିତ ବା ଡିଫ୍ଲେକ୍ସନ୍ ହେଉଛି। ଏଇଟା ଜାଣିଗଲେ ଆମେ ଉତ୍ତର। ତାପରେ ଆମକୁ ଦିଆଯାଇଛି ପିଲେ ଗୋଟେ ତୁମ ପାଇଁ କାମ। ତୁମ ପାଇଁ କାମଟି ଆମେ ପଢ଼ିବା। କ'ଣ ତା ପାଇଁ ଆବଶ୍ୟକ ଉପକରଣ ହେଇପାରେ? ଶୁଣ ଆଗ ମୋ କଥା। ଗୋଟିଏ ଡ୍ରଇଂ ବୋର୍ଡ଼, ଧଳା କାଗଜ, ପିନ୍, ଦଣ୍ଡ ଚୁମ୍ବକ ଓ ଲୁହାଗୁଣ୍ଡ, ଏତକ ଆମେ ନେଲେ ଆବଶ୍ୟକ ଉପକରଣ। ତାପରେ ପରୀକ୍ଷଣ କରିବା। କ'ଣ କରିବା? ପ୍ରଥମ ପଏଣ୍ଟରେ କ'ଣ କରିଦେବା ନା, ଡ୍ରଇଂ ବୋର୍ଡ଼ ଉପରେ ଧଳା କାଗଜର ପିନ୍ ସାହାଯ୍ୟରେ ଲଗାଇ ଦିଅ। ଲଗାଇଦେଲେ ଆମେ କାଗଜର କେନ୍ଦ୍ରରେ ଗୋଟିଏ ଦଣ୍ଡ ଚୁମ୍ବକ ରଖ। କେନ୍ଦ୍ର ମାନେ ମିଡ଼ିଲ୍ ପଏଣ୍ଟରେ ରଖିଦେବା ଆମେ, ଗୋଟେ ଦଣ୍ଡ ଚୁମ୍ବକ ରଖିଦେବା। ଦଣ୍ଡ ଚୁମ୍ବକର ଚାରିପାଖରେ କ'ଣ କରିବା ପିଲାମାନେ? କିଛି ଲୁହା ଗୁଣ୍ଡ ସମାନ ଭାବରେ ଚାରିଆଡ଼େ ବିଞ୍ଚାଡ଼ି ହେଇକି ପକାଇଦେବା ଚାରିପଟ ଯାକ। ତାପରେ ଦେଖ, ଡ୍ରଇଂ ବୋର୍ଡ଼କୁ ଆଙ୍ଗୁଠିରେ ଟିପରେ ଧୀରେ ଧୀରେ ତୁମେ ତାକୁ କ'ଣ କରିବ? ଆଘାତ କରିବ। ଧୀରେ ଧୀରେ ତାକୁ ଆଘାତ କରିବ ସେ ଡ୍ରଇଂ ବୋର୍ଡ଼କୁ। ତାପରେ ପର୍ଯ୍ୟାୟିତ ଗଲା, ପରୀକ୍ଷଣରେ ଗଲା। ପର୍ଯ୍ୟବେକ୍ଷଣରେ ଆମେ କ'ଣ ପାଇବା ଦେଖ ନା, ଲୁହା ଗୁଣ୍ଡ ଗୁଡ଼ିକ ଚିତ୍ରରେ ଦର୍ଶାଇଥିବା ଭଳି ସଜାଇ ହୋଇ ରହିଯିବେ। କେମିତି ରହିଯିବେ ଦେଖ, ଚିତ୍ରକୁ ଦେଖ, ଯେମିତି ସଜାଇକି ସେମାନେ ରହିଯାଇଛନ୍ତି ଗୋଟେ we ଦେଖ, ପୁରା ସଜାଇକି ଯେମିତି ରହିଯାଇଛନ୍ତି ଚିତ୍ରରେ, ସେଭଳି ଭାବେ ରହିଯିବେ। ଆଚ୍ଛା, ତାହେଲେ ଦଣ୍ଡ ଚୁମ୍ବକର ଆଖପାଖରେ ଚୁମ୍ବକର ପ୍ରଭାବ ଯୋଗୁଁ ଲୁହାଗୁଣ୍ଡ ଉପରେ ଏକ ପ୍ରକାର ବଳ ପିଲେ କାର୍ଯ୍ୟ ହେଉଛି। ତାହେଲେ ଏହି ବଳ ଯୋଗୁଁ ଲୁହାଗୁଣ୍ଡ ନିର୍ଦ୍ଦିଷ୍ଟ ଢଙ୍ଗରେ ଚୁମ୍ବକ ଚାରିପାଖରେ ସଜେଇ ହୋଇ ରହୁଛନ୍ତି, ହଁ ନା ନାହିଁ? ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଇଲେ ନା, ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳକୁ, ଯେଉଁ ଅଞ୍ଚଳ ପିଲେ ଚୁମ୍ବକର ପ୍ରଭାବଟା ଅନୁଭୂତ ହୁଏ, ସେ ଅଞ୍ଚଳକୁ ଚୁମ୍ବକୀୟ କ୍ଷେତ୍ର ପିଲାମାନେ କୁହାଯାଇଥାଏ। ସେଟାକୁ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି ଆମର କହନ୍ତି। ଆଚ୍ଛା, ଲୁହାଗୁଣ୍ଡ ଯେଉଁ କାଳ୍ପନିକ ରେଖାରେ ପିଲେ ସଜେଇ ହେଇଗଲା ପରି ଦିଶୁଛି, ତାକୁ ପିଲେ ଚୁମ୍ବକୀୟ କ୍ଷେତ୍ର ରେଖା ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ବୋଲି ଆମର ମନେ କରାଯାଇଥାଏ। ଏଟାକୁ ମନେ ରଖିଦେବ, ହଁ ନା ନାହିଁ ପିଲାମାନେ? ତାପରେ ଆମେ ଦେଖିବା ପିଲେ, ଆଉ ଗୋଟିଏ ପରୀକ୍ଷା ତୁମମାନଙ୍କର ଦେଇଛି। ସେ ପରୀକ୍ଷାଟି ଆମେ ଆଲୋଚନା କରିବା। କ'ଣ ସେ ପରୀକ୍ଷାଟି ଅଛି ଦେଖିଦେବା ଆଗ। ଦେଖ ପିଲେ, ପରୀକ୍ଷାଟି ଅଛି ଆମ ପାଇଁକା କ'ଣ ନା, ଆବଶ୍ୟକ ଉପକରଣ ତା ପାଇଁକା ହେଲା କ'ଣ କ'ଣ ଦେଖ ନା, ଆମର ଦଣ୍ଡ ଚୁମ୍ବକ, ଛୋଟ କମ୍ପାସ, ଡ୍ରଇଂ ବୋର୍ଡ଼, ଧଳା କାଗଜ ଆଉ ପିନ୍। ଏଇଟା ଆମର ହେଇଗଲା। ତାପରେ ଆମେ କ'ଣ ଆବଶ୍ୟକ ଉପକରଣ ଜାଣିଗଲେ। ଦଣ୍ଡ ଚୁମ୍ବକ ନେବା, ଛୋଟ କମ୍ପାସଟେ ନେବା, ଡ୍ରଇଂ ବୋର୍ଡ଼ ନେବା ଏବଂ ଧଳା କାଗଜ ଏବଂ ପିନ୍ ନେବା। ପରୀକ୍ଷଣ ଦେଖ କ'ଣ କେମିତି କରିବା ନା, ଗୋଟିଏ ଦଣ୍ଡ ଚୁମ୍ବକ, ଗୋଟିଏ ଛୋଟ କମ୍ପାସ ନିଅ, ନେଲେ ଆମେ। ତାପରେ ଗୋଟିଏ ଡ୍ରଇଂ ବୋର୍ଡ଼ରେ ଖଣ୍ଡିଏ ଧଳା କାଗଜକୁ ପିନ୍ ପୋତି ତାକୁ କ'ଣ କରିଦିଅ? ଲଗାଇ ଦିଅ। ଲଗାଇଦେଲେ। ତାପରେ ପିଲେ କ'ଣ, କାଗଜ ମଝିରେ ଦଣ୍ଡ ଚୁମ୍ବକକୁ ଆମେ କ'ଣ କ'ଣ ରଖିଦିଅ। ଏଇ ଦ୍ୱିତୀୟ ପଏଣ୍ଟ ପର୍ଯ୍ୟନ୍ତ ଆମେ ଆଲୋଚନା। ଦେଖ ପିଲେ, ଥାର୍ଡ଼ ପଏଣ୍ଟଟି, ଦଣ୍ଡ ଚୁମ୍ବକର ପରିସୀମାକୁ ପେନସିଲରେ ଗାର ଟାଣି ଚିହ୍ନାଇ ଦିଅ। ଯେମିତି ଚିତ୍ରରେ ଦେଇଛି, ଆମର ବହିରେ ଅଛି, ସେଭଳି ଗାର ଟାଣି ସୂଚେଇ ଦିଅ, ଚିହ୍ନ ଦେଇଦିଅ। ଚତୁର୍ଥ ପଏଣ୍ଟ ହେଲା, ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖରେ କମ୍ପାସଟି ରଖ ପିଲେ। କାହା ପାଖରେ? ନର୍ଥ ସାଇଡ଼୍ରେ ଆମେ ରଖିଦେବା। ଏବଂ କମ୍ପାସର ଦକ୍ଷିଣ ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଆଡ଼କୁ ଆକର୍ଷିତ ହେଉଛି ଏବଂ କମ୍ପାସର ଉତ୍ତର ମେରୁ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଠାରୁ ବିକର୍ଷିତ ଯୋଗୁଁ ଦୂରେଇ ଯାଉଛି। ଏଇଟା ହେଲା ପିଲେ ଚତୁର୍ଥ ପଏଣ୍ଟ ଆମର ମନେ ରଖିବ। ପଞ୍ଚମ ପଏଣ୍ଟରେ କ'ଣ କରିବା ନା, କମ୍ପାସ ସୂଚୀର ଦୁଇ ପ୍ରାନ୍ତକୁ ପେନସିଲ୍ ଦ୍ୱାରା ଚିହ୍ନିତ କର। ବର୍ତ୍ତମାନ କମ୍ପାସକୁ ଘୁଞ୍ଚାଇ ଅନ୍ୟ ଏକ ସ୍ଥାନରେ ରଖି, ଯେମିତିକି ସୂଚୀର ଦକ୍ଷିଣ ମେରୁ ପୂର୍ବର ଉତ୍ତର ମେରୁ ଯେଉଁଠାରେ ଥିଲା ସେଇଠାରେ ରହିବ। ଏବେ ସୂଚୀର ଉତ୍ତର ମେରୁର ସ୍ଥାନ ମଧ୍ୟ ଚିହ୍ନିତ କରିଦିଅ। ଏଇଭଳି କମ୍ପାସର ସ୍ଥାନ କ୍ରମାଗତ ଭାବରେ ବଦଳାଇ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ନିଅ। ଏମିତି ଗୋଟେ ଗୋଟେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ନିଆହେଇଯାଇଛି ଆମର ଏଥିରେ ଚିତ୍ରରେ। ଆଚ୍ଛା, କାଗଜ ଉପରେ ଚିହ୍ନିତ ବିନ୍ଦୁଗୁଡ଼ିକୁ ଯୋଡ଼ି ହାତରେ ଗୋଟିଏ ଚିକ୍କଣ ବା ସୁଗମ ବକ୍ରରେଖା ପିଲେ ଅଙ୍କନ ହେବ। ଏହି ରେଖାଟି ଏକ ଚୁମ୍ବକୀୟ କ୍ଷେତ୍ର ରେଖା ପିଲେ। ଯେଉଁ ଯେଉଁ ଲାଇନ୍ରେ ସେ ଯାଇ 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 ଯାଇଛି, ସେଇଟା ଗୋଟେ ବକ୍ରରେଖାଟିଏ ପିଲାମାନେ ହେବ। ତାହେଲେ ଆମେ ଏଠି ପର୍ଯ୍ୟବେକ୍ଷଣ କ'ଣ ହେଲା ତାକୁ ମନେ ରଖିବା ନା, ମେରୁ ଆଡ଼କୁ ଆସିଲା ବେଳକୁ କମ୍ପାସ ସୂଚୀର ବିକ୍ଷେପଣ ମାତ୍ରା ବଢ଼ୁଛି, ହଁ ନା ନାହିଁ?
ମେରୁ ନିକଟରେ ଚୁମ୍ବକ କ୍ଷେତ୍ରର ତୀବ୍ରତା ପିଲେ ଅଧିକା ହେଇଯାଉଛି। ଚୁମ୍ବକ କ୍ଷେତ୍ର ରେଖା ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ, ଅର୍ଥାତ୍ ଚୁମ୍ବକର ବାହାରେ ହୋଇଥାଏ। ଚୁମ୍ବକ ମଧ୍ୟରେ ଚୁମ୍ବକ କ୍ଷେତ୍ର ରେଖା ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଯାଇଥାଏ। ଏଇଟା ହେଉଛି ପିଲେ ପର୍ଯ୍ୟବେକ୍ଷଣ। ସିଦ୍ଧାନ୍ତ ପିଲେ କ'ଣ ହେଲା ନା ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ିକ ମୁଦିତ ବକ୍ରରେଖା ଅଟନ୍ତି। ଏଇଟା ଆମେ ଜାଣିଗଲେ ଗୋଟେ ବକ୍ରରେଖା ହେଲା ବୋଲି। ତାହେଲେ ଚୁମ୍ବକ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବା ରିଲେଟିଭ୍ ଷ୍ଟ୍ରେନ୍ଥ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ପିଲେ ନିର୍ଭର କରେ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍, ମନେ ରଖିବ। କ୍ଷେତ୍ରରେଖା ଗୁଡ଼ିକର କାହା ଉପରେ, ଡ୍ୟାସ୍ ଉପରେ ନିର୍ଭର କରେ ନା ଘନତ୍ୱ ଉପରେ ନିର୍ଭର କରିଥାଏ। ଏ ପଏଣ୍ଟଟାକୁ ମନେ ରଖିଦେବ। ତାପରେ କଥା ହେଉଛି ରେଖା ଗୁଡ଼ିକ ବେଶୀ ଆମର କ'ଣ ହୁଏ ନା ଘନତ୍ୱ ଉପରେ ନିର୍ଭର କରେ। ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି ହୋଇଥାଏ, ସେଠାରେ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟ ଅଧିକ ପିଲାମାନେ ଆମର ହୁଏ ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟ କରିଥାଏ। ଦୁଇଟି ଚୁମ୍ବକ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରେ ନାହିଁ ପିଲେ, ମନେ ରଖିବ। ଦୁଇଟି ଚୁମ୍ବକ କ୍ଷେତ୍ରରେଖା ପରସ୍ପରକୁ କେବେ ବି ଛେଦ କରନ୍ତି ନାହିଁ। ଏଇ କୋଶ୍ଚିନ୍ର ଉତ୍ତର ମଧ୍ୟ ତୁମେ ଭଲ ଭାବରେ ମନେ ରଖିବ। କଥା ହେଉଛି ଯେଉଁ ଦେଇଛି ଆଉ ଗୋଟେ ଚିତ୍ର ପୁନରାବୃତ୍ତି ଆମେ ତାକୁ ଆଲୋଚନା କରୁଛେ। ଧ୍ୟାନର ସହିତ ତୁମେ ଭିଡ଼ିଓଟିକୁ ଦେଖୁଥାଅ। ଦେଇ ଚିତ୍ର ଦେଖ, ତୀର ଚିହ୍ନ ମାରିକି ସବୁ କେମିତି କେମିତି ସବୁ ଲାଇନ୍ ହେଇଛି। ଦଣ୍ଡ ଚୁମ୍ବକର କ୍ଷେତ୍ର ରେଖାର ଚିତ୍ରଟିକୁ ତୁମେ ଦେଖ, ଲକ୍ଷ୍ୟ କର। ତାପରେ ପିଲାମାନେ ନା ଆମେ ଜାଣିଲେ ଗୋଟିଏ ଦଣ୍ଡ ଗୋଟେ ଚୁମ୍ବକର କ୍ଷେତ୍ରରେଖା ଉପରେ କମ୍ପାସ ଘୁଞ୍ଚାଇଲା ବେଳେ ସୂଚୀର ବିକ୍ଷେପଣକୁ ଲକ୍ଷ୍ୟ କର। ଦେଖ ଯେ ମେରୁ ଆଡ଼କୁ ଆସିଲା ବେଳକୁ ବିକ୍ଷେପଣଟାର ମାତ୍ରା ପିଲା ସେଠି କ'ଣ ହେଉଛି? ବଢ଼ିଯାଉଛି। ତାହେଲେ ଚୁମ୍ବକ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ, ତାର ଉଭୟର ପରିମାଣ ଓ ଦିଗ ପିଲେ ରହିଥାଏ। ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡାଇରେକ୍ସନ୍ ଦୁଇଟାକ ରହିଥାଏ। କମ୍ପାସ ସୂଚୀଟିଏ ଆମର ଚୁମ୍ବକ କ୍ଷେତ୍ର ରଖିଲେ ଉତ୍ତର ମେରୁ ଯେଉଁ ଦିଗକୁ ରହିବ, ତାର ଚୁମ୍ବକ କ୍ଷେତ୍ର ଦିଗ ପିଲେ ଦର୍ଶାଇବ। ଏହି ଅନୁସାରେ ଧରି ନିଆଯାଇଛି ଯେ ଚୁମ୍ବକର ଉତ୍ତର ମେରୁରୁ କ୍ଷେତ୍ରରେଖା ବାହାରି ଦକ୍ଷିଣ ମେରୁରେ ପିଲେ ମିଶେ। ଚିତ୍ର ଯେଉଁ 9.4 ଚିତ୍ରଟି ତୁମେ ଦେଖିଲ, ଏହା ତୀର ଚିହ୍ନ ଦ୍ୱାରା ପିଲେ ଦର୍ଶାଇଛି। ଦେଖ, ତୀର ଚିହ୍ନ ଯେମିତି ଦର୍ଶାଇ ସେମିତି ପିଲେ ରହିବ ସେଟା। ଆଚ୍ଛା, ଚୁମ୍ବକ କ୍ଷେତ୍ର ରେଖା ଦକ୍ଷିଣ ମେରୁଠାରେ ଅଟକି ଯାଏ ନାହିଁ। ଏହା ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଯାଇଥାଏ। ଫଳରେ ଚୁମ୍ବକ କ୍ଷେତ୍ର ରେଖା ଏକ ଅବିଚ୍ଛିନ୍ନ ଓ ମୁଦିତ ରେଖା ପିଲେ ଅଟେ। ଆଉ ଗୋଟେ କଥା ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି ଆପେକ୍ଷିକ ସାମର୍ଥ୍ୟ କଥା। ଚୁମ୍ବକ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବା ତା'ର ରିଲେଟିଭ୍ ଷ୍ଟ୍ରେନ୍ଥ କ୍ଷେତ୍ରରେଖା ଗୁଡ଼ିକର ଡ୍ୟାସ୍ ଉପରେ ନିର୍ଭର କରେ ପିଲାମାନେ, ଘନତ୍ୱ ଉପରେ ନିର୍ଭର କରିଥାଏ। ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି ଦେଖ ପିଲେ ହେଇଯିବେ, ସେ ଜାଗାରେ କ'ଣ ହେବ? ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟ ଅଧିକ ହେବ ଏବଂ ଯେଉଁଠାରେ ଅନ୍ୟ ମାନେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ ପିଲେ କାର୍ଯ୍ୟ କରିବ। ଚିତ୍ର 9.4 ଦେଖିଲେ ତୁମେ ପିଲେ ଭଲ ଭାବରେ ଜାଣିପାରିବ। ଦୁଇଟି ଚୁମ୍ବକ କ୍ଷେତ୍ରରେଖା ପରସ୍ପରକୁ ଛେଦ ପିଲେ କେବେ ବି କରେ ନାହିଁ। ଯଦି ଛେଦ କରନ୍ତା, ତାହେଲେ ବିନ୍ଦୁଠାରେ କମ୍ପାସ ସୂଚୀ ଏକ ସମୟରେ ଦୁଇଟି ଦିଗ ପିଲେ ଦର୍ଶାନ୍ତା। ମାତ୍ର ଏହା ପିଲେ କେବେ ସମ୍ଭବ ହେବ ନାହିଁ। ଏଟାକୁ ମନେ ରଖିଦେବ। ଏହି ପର୍ଯ୍ୟନ୍ତ ପିଲାମାନେ ମୁଁ ତୁମ ସହିତ ଆଲୋଚନା କଲି। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।